ନିଆରା ଢଙ୍ଗରେ ମାଙ୍କୁ ମେଲାଣି। ଅନୁଗୁଳ ଜିଲ୍ଲା ଡେରଙ୍ଗ ଗାଁର ବେଶ ଜାକଜମକରେ ମହିଷାମର୍ଦ୍ଦିନୀଙ୍କୁ ବିଦାୟ ଦେଇଛନ୍ତି ଭକ୍ତ। ବିଜୟା ଦଶମୀରେ ଦିନେ ପରେ ଏଠାରେ ଆୟୋଜିତ ହୋଇଥିଲା ଦଶହରା ମହୋତ୍ସବ। ମାଙ୍କ ଭସାଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ପୁରାତନ ଲୋକକଳା ଓ ନୃତ୍ୟ ଗୀତରେ ପୁରା ପରିବେଶ କମ୍ପିଥିଲା। ପାଇକ ଆଖଡ଼ା, ବାଡ଼ି ଖେଳ, ଖଣ୍ଡା ଖେଳ ଆଦି ଦେଖିବାକୁ ମିଳିଥିଲା।
ଭାଇଚାରାର ପର୍ବ ହେଉଛି ଦଶହରା। ଦଶହରା ଆସିଲେ ସମସ୍ତଙ୍କ ମନରେ ସରସ ଉଲ୍ଲାସ ଭରି ଆସେ, ସତେ ଯେମିତି ମା ଧରାଧାମକୁ ପଳେଇ ଆସୁଛନ୍ତି। ମା ଧରାଧାମକୁ ବିଦାୟ ନେଇସାରିବାର ଗୋଟେ ଦିନ ପରେ ଆଜକୁ 35 ବର୍ଷ ଧରି ଏହି ପରମ୍ପରାକୁ ବଜାୟ ରଖିଛନ୍ତି ଡେରେଙ୍ଗ ଗ୍ରାମର ଗ୍ରାମ କମିଟି। ଆମେ ଆସି ପହଞ୍ଚିଛେ ଡେରେଙ୍ଗ ଗ୍ରାମରେ। ଦଶହରା ମହୋତ୍ସବର କ'ଣ ରହିଛି ଅଭିଜ୍ଞତା ଆମ ସହିତ ଦେଖିବେ। ଦଶହରା ମହୋତ୍ସବର ସଭାପତି ଭାବେ 13 ବର୍ଷ ଧରି ଆପଣ ପଦବୀ ଅଳଙ୍କୃତ କରି ଆସିଲେଣି, କିଭଳି ଦେଖୁଛନ୍ତି ଏଇ ଯୋଉ ପରମ୍ପରାକୁ? ବିଜୟା ଦଶମୀର ଗୋଟିଏ ଦିନ ପରେ ଏଇ ପର୍ବକୁ ପାଳନ କରୁଛନ୍ତି, ଏହାକୁ କିଭଳି ଆପଣ ଦେଖନ୍ତି?
ଆମ ଗ୍ରାମର ଏକ ନିଆରା ପର୍ବ ଏବଂ ଏ ଅଞ୍ଚଳର ଏକ ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ପର୍ବକୁ ଆମେ ବଞ୍ଚାଇ ରଖିବା ପାଇଁ ଦୀର୍ଘ 51 ବର୍ଷ ହେଲା ଆମର ପ୍ରୟାସ ଜାରି ରହିଛି ଏବଂ ଏଠାରେ ଆମର ଜିଲ୍ଲାସ୍ତରୀୟ ପାଇକ ଆଖଡ଼ା ଅନୁଷ୍ଠିତ ହୁଏ, ଯାହାକି ସୁଦୂର କଟକ, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାର ବିଭିନ୍ନ କ୍ଷତ୍ରିୟ ଦଳ ନିଜର ବୀରତ୍ୱର ପରାକାଷ୍ଠା ପ୍ରଦର୍ଶନ କରନ୍ତି।